ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତ୍ସ୍ନା ଗାର୍ଡେନିଂ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। କ୍ରୋଟନ୍ ସୁନ୍ଦର ଗଛଟିଏ। ଗଛଟି ମୋର ବହୁତ ପସନ୍ଦ। ବଗିଚାରେ ଯଦି ଆପଣ ଫୁଲ ଗଛ ଲଗାଇଛନ୍ତି କିନ୍ତୁ ଫୁଲ ନାହିଁ, ଏଇ କ୍ରୋଟନ୍ ଗଛଟି ଆପଣଙ୍କ ବଗିଚାରେ ସ୍ଥାନ ଦେଇଛନ୍ତି, ତାହେଲେ ଫୁଲ ନଥିବାର ଅଭାବକୁ ଏଇ ଗଛଟି ଦୂର କରିଥାଏ। କାରଣ ଗଛଟି କଲରଫୁଲ୍ ଗଛ, ବଗିଚାକୁ ଆକର୍ଷଣୀୟ କରିଥାଏ। ଆଜି ଆପଣମାନଙ୍କୁ ଗଛଟିର କିପରି ମାଟି ଦରକାର, କ'ଣ ସାର ଦରକାର, କେତେ ପାଣି ଦେବେ ଓ କିପରି ଯତ୍ନ ନେବେ, ସବୁ ପଏଣ୍ଟ ବାଇ ପଏଣ୍ଟ କହିବି। ଭିଡ଼ିଓଟିକୁ ସ୍କିପ୍ ନକରି ପୁରା ଦେଖିବେ। କ୍ରୋଟନ୍ ପାଇଁ ମାଟି ନେଲେ ଆପଣ ମାଟି, କୋକୋପିଟ୍ ଓ ଯେକୌଣସି କମ୍ପୋଷ୍ଟ ନେଇପାରିବେ। ସେଥିରେ ଗୋବର ଗୁଣ୍ଡ କିମ୍ବା ଜିଆ ଖତକୁ ମିଶାଇ ନେବେ। ଚିକିଟା ମାଟି ନେବେ ନାହିଁ, ଏଭଳି ମାଟି ନେବେ ଯେମିତି ମାଟିରୁ ପାଣି ଅଂଶ ବାହାରି ଯାଉଥିବ, ଗଛ ମୂଳରେ ପାଣି ଜମିକି ରହୁନଥିବ। କମ୍ପୋଷ୍ଟ ମାଟି ଓ କୋକୋପିଟ୍ ସହିତ କିଛି ଲିମ୍ବ ପିଡ଼ିଆ ମଧ୍ୟ ମିଶାଇ ନେବେ। 7ରୁ 8 ଇଞ୍ଚର ପଟ୍ ନେବେ। ସେଥିରେ ଡ୍ରେନେଜ୍ ହୋଲ୍ ଥିବା ଦରକାର। ପଟ୍ରୁ ପାଣି ସହଜରେ ବାହାରି ଯାଉଥିବ। ଯେତେ ବଡ଼ ପଟ୍ ନେବେ, ଗଛର ଗ୍ରୋଥ୍ ସେତେ ଭଲ ରହିବ। ଏହି ଗଛରେ ବିଭିନ୍ନ କଲର୍ ଥାଏ। ଏହି କଲର୍କୁ ମେଣ୍ଟେନ୍ କରିବା ପାଇଁ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବା ଆବଶ୍ୟକ, କାରଣ ଗଛକୁ ଅଧିକ ଖରା ପସନ୍ଦ ନଥାଏ କି ଅଧିକ ଛାଇ ମଧ୍ୟ ପସନ୍ଦ ନଥାଏ। ତେଣୁ ଗଛକୁ ସେମି ସେଡ୍ ସ୍ଥାନରେ ରଖିବା, ଯେଉଁଠିକି ସିଧାସଳଖ ସୂର୍ଯ୍ୟକିରଣ ପଡ଼ୁନଥିବ, ଗଛ ଛାଇ ଥିବା ସ୍ଥାନରେ ଗଛଟିକୁ ରଖିପାରିବା। ସକାଳର କଅଁଳ ସୂର୍ଯ୍ୟକିରଣରେ 3-4 ଘଣ୍ଟା ରଖିପାରିବା। ଗ୍ରୀନ୍ ନେଟ୍ ତଳେ ମଧ୍ୟ ରଖିପାରିବା। କ୍ରୋଟନ୍ର ବିଭିନ୍ନ ଭେରାଇଟି ଅଛି। ଏ ଯେଉଁ କ୍ରୋଟନ୍ଟି ଦେଖୁଛନ୍ତି, ଏହା ଗୋଲ୍ଡେନ୍ ଡଷ୍ଟ କ୍ରୋଟନ୍। ଭିଡ଼ିଓର ମଝିରେ ଆପଣ ବିଭିନ୍ନ ପ୍ରକାର କ୍ରୋଟନ୍ ଦେଖିବାକୁ ପାଇବେ। ଯଦି ଆପଣ କ୍ରୋଟନ୍ ଗଛକୁ ଇନଡୋର୍ ରଖୁଛନ୍ତି, ତାହେଲେ ଚେଷ୍ଟା କରିବେ ଗଛଟିକୁ ଝରକା ପାଖରେ ରଖିବା ପାଇଁ। ଝରକା ପାଖରେ ରହିଲେ ହାଲୁକା ଖରା କିମ୍ବା ପବନରେ ଗଛଟି ବଢ଼ିପାରିବ। ଓଭର ୱାଟରିଂ ଗଛଟିକୁ ପସନ୍ଦ ନଥାଏ। ଗଛଟିରେ ପାଣି ଯେତେବେଳେ ଦେବେ, ସେତେବେଳେ ଗଛ ମୂଳର ମାଟି ଶୁଖି ଯାଉଥିବ, ସେମିତି ଦେଖିକି ଦେବେ ବା ପାଣି ଅଂଶ ନଥିବ। କିନ୍ତୁ ମନେ ରଖିବେ, ଗଛର ମୂଳର ମାଟିକୁ ପୁରା ଶୁଖିବାକୁ ଦେବେ ନାହିଁ। ଉପର ମାଟି ଶୁଖିଲେ ଭିତର ମାଟି ହାଲକା ଓଦା ରହିଥିବ, ସେହି ସମୟରେ ଆପଣ ପାଣି ଦେବେ। ଗଛରେ ପାଣିର ଅଂଶ କମ୍ ହେଲେ ପତ୍ର ଗୁଡ଼ିକ ଗଛରୁ ମୋଡ଼ି ହୋଇଯାଏ। ଗଛଟିର ଏପରି ଅବସ୍ଥା ଦେଖିଲେ ସଙ୍ଗେ ସଙ୍ଗେ ପାଣି ଦେଇଦେବେ ଓ ଗଛଟି 10-15 ମିନିଟ୍ ପରେ ସ୍ୱାଭାବିକ ଅବସ୍ଥାକୁ ଫେରିଆସିବ। ବେଳେବେଳେ ପାଣିପାଗକୁ ଦେଖି ଆମେ ଗଛରେ ପାଣି ଦେବା କମ୍ ବେଶୀ କରିପାରିବା। ଯେମିତି ଖରାଦିନରେ ଆପଣଙ୍କ ଅଞ୍ଚଳର ତାପମାତ୍ରା ବଢ଼ିଗଲେ ଗଛ ଟିକେ ଅଧିକା ପାଣି ଆବଶ୍ୟକ କରିଥାଏ, ସେମିତି ଶୀତ ଦିନରେ ଆମକୁ ମାଟିର ଓଦା ଦେଖି ପାଣି ଦେବାକୁ ପଡ଼ିଥାଏ। ରାତିରେ କାକର ବିନ୍ଦୁ ପଡ଼ି ମଧ୍ୟ ଗଛଟି ଓଦା ହୋଇଯାଇଥାଏ। ଆପଣଙ୍କୁ ପାଣିର ଧ୍ୟାନ ଦେବାକୁ ପଡ଼ିବ, ନହେଲେ ଗଛଟି ଖରାପ ହୋଇଯିବ। ଆପଣ ଗଛରେ ପାଣି ଦେଉଛନ୍ତି, ଡ୍ରେନେଜ୍ ହୋଲ୍ ଦେଇ ପାଣି ବାହାରି ଯାଉଥିବା ଦରକାର, ତ ଗଛକୁ କିଛି ପ୍ରୋବ୍ଲେମ୍ ନଥାଏ। ଯଦି ଆପଣଙ୍କ ଗଛରେ କିଛି ପୋକ, ଜଉ ଆଦି ଆଟାକ୍ କରୁଛନ୍ତି, ଯେକୌଣସି ପ୍ରକାର ସାବୁନ 1 ଲିଟର ପାଣିରେ ଅଧା ଚାମଚ ଲିକ୍ୱିଡ଼ ସୋପ୍ ମିଶାଇ ଗଛରେ ସ୍ପ୍ରେ କରିବେ। ପତ୍ରର ଉପର ଭାଗରୁ ଓ ତଳ ଭାଗକୁ ଭଲ ଭାବରେ ସଫା ରଖିବେ, କାରଣ ପତ୍ରର ପଛରେ ପୋକ ଗୁଡ଼ିକ ଲାଗି ରହିଥାନ୍ତି। ବାରମ୍ବାର ଏହାକୁ କରିବାକୁ ପଡ଼ିବ, ପୋକ ସବୁ ଚାଲିଯିବେ। 5-6 ଦିନରେ ଥରେ ସ୍ପ୍ରେ କରିବେ। ସାବୁନ ପାଣିରେ ସ୍ପ୍ରେ କରିବାର ଅଧଘଣ୍ଟା ପରେ ଗଛଟିକୁ ପରିଷ୍କାର ପାଣିରେ ଭଲ ଭାବରେ ଧୋଇଦେବେ। ଏହାଦ୍ୱାରା ଗଛର କିଛି କ୍ଷତି ହୋଇନଥାଏ। ବର୍ଷା ଦିନରେ ଗଛଗୁଡ଼ିକୁ କାଟି ସାଇଜ୍ କରିପାରିବେ ଓ କାଟି ଦେଉଥିବା କଟିଂକୁ ଲଗାଇ ନୂଆ ଗଛ ପାଇପାରିବେ। ଗଛଗୁଡ଼ିକୁ କଟିଂ କରିବା ଦ୍ୱାରା କଟିଂ କରିଥିବା ଜାଗାରୁ ଦୁଇ ସାଇଡ଼ରୁ ନୂଆ ଶାଖା ବାହାରି ଗଛଟି ଘନ ହୋଇଥାଏ, ଯାହାକି ସୁନ୍ଦର ଦେଖାଯାଇଥାଏ। ଏ ଯେଉଁ ଗଛଟି ଦେଖୁଛନ୍ତି, ଏ ଗଛଟିକୁ ଗତ ବର୍ଷ ମୁଁ ଲଗାଇଥିଲି। ଦେଖିପାରୁଥିବେ ଗଛଟି କେତେ ସୁନ୍ଦର ଭାବରେ ବଢ଼ିଛି, ତାର ଗ୍ରୋଥ୍ ମଧ୍ୟ ଆସିଯାଇଛି। ଗୋଟେ ଛୋଟ କଟିଂକୁ ମୁଁ ଲଗାଇଥିଲି। କ୍ରୋଟନ୍ ଗଛଟିକୁ ଆପଣ ଯେକୌଣସି ପଟ୍ରେ ଲଗାଇ ପାରିବେ, ସେ ମାଟିର ପଟ୍ ହେଇଥାଉ କି ପ୍ଲାଷ୍ଟିକ୍ ପଟ୍ ହେଇଥାଉ, ଆପଣ ପଟ୍ରେ ଲଗାଇ ପାରିବେ। ଆଉ ଏପରି ଭୂଇଁରେ ମଧ୍ୟ ଲଗାଇ ପାରିବେ। ଯେଉଁଠି ଛାଇ ଜାଗା ଥିବ, ଗଛ ଛାଇ, ସେଇ ଜାଗାରେ ଆପଣ ଲଗାଇ ପାରିବେ। ଗଛଟି ଗଛ ଛାଇରେ ବହୁତ ସୁନ୍ଦର ବଢ଼ିଥାଏ। ଏ ଯେଉଁ ଛୋଟ ଡାଳଟି ଦେଖାଉଛି, ସେତିକି ଛୋଟର କଟିଂକୁ ମୁଁ ଲଗାଇଥିଲି। ଗଛଟି ଦେଖିପାରୁଥିବେ କେତେ ବଡ଼ ହୋଇଯାଇଛି ଗୋଟେ ବର୍ଷ ମଧ୍ୟରେ। କ'ଣ ସାର ଦେବେ? ଗୋବର ଖତ ଗୁଣ୍ଡ କି ଜିଆ ଖତ ଗୁଣ୍ଡ, ଆପଣ ଯେକୌଣସି ଗୋଟିଏ କମ୍ପୋଷ୍ଟକୁ ନେଇ ୟା ମୂଳରେ ଦେଇପାରିବେ। କ୍ରୋଟନ୍ ଗଛଟିକୁ ଆପଣ ଅନଲାଇନ୍ ମଗାଇ ପାରିବେ, ପାଖ ନର୍ସରୀରୁ ମଗାଇ ପାରିବେ କିମ୍ବା ଆପଣଙ୍କ ପଡ଼ୋଶୀଙ୍କ ଘରୁ ନେଇ ମଧ୍ୟ ତା'ର କଟିଂକୁ ଲଗାଇ ଆପଣ ଗଛ କରିପାରିବେ। ନର୍ସରୀରୁ ଆପଣ ବିଭିନ୍ନ ପ୍ରକାରର କ୍ରୋଟନ୍ ଗଛ ପାଇପାରିବେ। ଏହାର 10ରୁ 12ଟି ଭେରାଇଟି ଆପଣଙ୍କୁ ମିଳିପାରିବ। ଆପଣଙ୍କ ପସନ୍ଦ ଅନୁସାରେ ଆପଣଙ୍କୁ ଯେଉଁ ଗଛଟି ଭଲ ଲାଗିବ, ସେଇ ଗଛଟି ଆପଣ ଚଏସ୍ କରିପାରିବେ। ଦେଖିପାରୁଥିବେ, ଏଇ କ୍ରୋଟନ୍ ଗଛଟି ମାଟିରେ ଲାଗିଛି, କେତେ ସୁନ୍ଦର ଭାବରେ ବଢ଼ିଛି। ଆଶା କରୁଛି ଗଛଟି ବିଷୟରେ ସବୁ କଥା କହିସାରିଛି। ଭିଡ଼ିଓଟିକୁ ଦେଖି ଗଛଟିର ଯତ୍ନ ନେଇପାରିବେ। ଭିଡ଼ିଓରେ କିଛି କଥା ଯଦି ଭୁଲି ଯାଇଥାଏ, କମେଣ୍ଟ ସେକ୍ସନରେ ଜଣାଇଦେବେ। ଗଛଟିର ବହୁତ ଧ୍ୟାନ ରଖନ୍ତୁ, ବଗିଚାକୁ ସବୁଜ ସୁନ୍ଦର ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।